ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇଭଳି ଜଣେ ବ୍ୟକ୍ତିଙ୍କର ସୁକର୍ମକୁ ଆପଣଙ୍କ ପାଖକୁ ଧରିକି ଆସିଛୁ। ଦୟାକରି ମୁଁ ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓଟିକୁ ଏବଂ ତାଙ୍କର କର୍ମକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆମର ଚ୍ୟାନେଲର ଉଦ୍ଦେଶ୍ୟ ଯେ ଆପଣମାନେ ଯଦି ବହୁମାତ୍ରାରେ ଏହାକୁ ଦେଖିବେ, ନିଶ୍ଚିତ ଭାବରେ ଆପଣ ସେଥିରୁ କିଛି ପ୍ରେରଣା ପାଇବେ ଏବଂ ତାକୁ ଯଦି ଆପଣ କାମରେ ବି ଲଗାଇ ପାରିଲେ, ତାହେଲେ ସମାଜରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି ହୋଇପାରିବ। ଦର୍ଶକ ବନ୍ଧୁ, 60 ଛୁଇଁଲା, ନୂଆ ଜୀବନ ଆରମ୍ଭ ହେଲା। ତାଙ୍କୁ ବୟସ ସିନା 64, କିନ୍ତୁ ତାଙ୍କର ଉଦ୍ୟମ ଏବଂ ଚପଳତା ଏକ 46 ବର୍ଷର ଯୁବକ ଭଳି। ଏମିତି ଏକ ସଂକଳ୍ପର ବ୍ରତୀ ହେଉଛନ୍ତି ଶ୍ରୀ ଦିଗରଞ୍ଜନ ଦାସ। ଶ୍ରୀ ଦିଗରଞ୍ଜନ ଦାସ ଅଳ୍ପ ବୟସରେ ତାଙ୍କର ସରକାରୀ ଚାକିରି ଛାଡ଼ି ଗାଁ ମନସ୍କ ହୋଇଥିଲେ। ଗାଁରେ କୃଷି କାର୍ଯ୍ୟ କରିବା ପାଇଁ ମନୋନିବେଶ କରିଥିଲେ। ଗାଁରେ ଥିବା ତାଙ୍କର ପ୍ରାଥମିକ ସ୍ତରରେ 2 ଏକର ଜମିରେ ପ୍ରଥମେ ସେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍କୁଲ ବେଳେ ପଢ଼ିଥିବା ଛୋଟିଆ ପଙ୍କ୍ତିଟିକୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର, ସେହି ଗୀତର ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀ ଦାସ ଗାଁରେ ଯେଉଁ କୃଷି କାର୍ଯ୍ୟ ଆରମ୍ଭ କରିଥିଲେ, ଏବେ ସେ ଜାଗାରେ ପାଖାପାଖି 2000 ପ୍ରଜାତିର ପଶୁପକ୍ଷୀ ମଧ୍ୟ ବାସ କରୁଛନ୍ତି। ସେୟା ତାକୁ ଆନନ୍ଦ ଦେଇଛି। ଶ୍ରୀ ଦାସ ସମ୍ପ୍ରତି ଶାସ୍ତ୍ରୀନଗରରେ ବାସ କରୁଛନ୍ତି ଭୁବନେଶ୍ୱରର। ପିଲାମାନେ ବାଙ୍ଗାଲୋରର ଉଚ୍ଚ ପ୍ରତିଷ୍ଠିତ ପଦବୀରେ ମଧ୍ୟ ବିଭିନ୍ନ କମ୍ପାନୀମାନଙ୍କରେ ପ୍ରତିଷ୍ଠିତ। ଯେତେବେଳେ ଶ୍ରୀ ଦାସ ବାଙ୍ଗାଲୋରରେ ଛୁଟି କଟାଇବା ପାଇଁ ତାଙ୍କ ପିଲାମାନଙ୍କ ପାଖକୁ ଯାଆନ୍ତି, ସେତେବେଳେ ସେ ବସ୍ରେ ବସି ଗଲାବେଳେ ଦେଖନ୍ତି ବାଙ୍ଗାଲୋରର ରାସ୍ତା କଡ଼ରେ ବହୁତ ପ୍ରକାରର ଗଙ୍ଗଶିଉଳି ଗଛରେ ପରିପୂର୍ଣ୍ଣ। ତାହା ତାଙ୍କୁ ଦେଖି ବହୁତ ଆନନ୍ଦ ଦେଇଥିଲା ଏବଂ ସେ ଚେଷ୍ଟା କରିଥିଲେ ଭୁବନେଶ୍ୱରରେ ଏଭଳି କ'ଣ ହେଇପାରନ୍ତାନି। ଏବଂ ସେହି ସମୟରେ ଆସିଥିଲା ଫନି ବାତ୍ୟା। ଫନି ବାତ୍ୟା ରାଜଧାନୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏବଂ ଏହା ଶ୍ରୀ ଦାସଙ୍କର ମନୋବଳକୁ ଆହୁରି ଦ୍ୱିଗୁଣ କରିଥିଲା ଯେ ସେ ଗଛ ବୃକ୍ଷରୋପଣ କରି ଭୁବନେଶ୍ୱରକୁ କେମିତି ପୁରୁଣା ରୂପ ଫେରାଇ ଆଣିବା ପାଇଁ। ଏବଂ ସେ ଚେଷ୍ଟା କରିଥିଲେ। ଚେଷ୍ଟା କରି ସେ କେତେ ମାତ୍ରାରେ ସଫଳ ବି ହେଇଥିଲେ। ଆଜି ତାଙ୍କରି ମୁହଁରୁ ଆମେ ଶୁଣିବା ତାଙ୍କରି ଗଛ ଲଗାଇବା ଏବଂ ଗଛ ପ୍ରତି ଭଲ ପାଇବାର କାହାଣୀ।
ନମସ୍କାର ସାର୍।
ନମସ୍ତେ।
ସାକ୍ଷାତକାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୋକେ କୁହନ୍ତି 60 ହେଲା ପ୍ରତ୍ୟେକ ଜିନିଷରୁ ଅବସରର ସମୟ ଆସିଲା, କିନ୍ତୁ ଆପଣ 60 ବର୍ଷ ବୟସରେ ନିଜ ଜୀବନକୁ ବଞ୍ଚିବା ଆରମ୍ଭ କରିଥିଲେ। ଆପଣଙ୍କ ଲାଇଫରେ ଏମିତି କ'ଣ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଯେଉଁଟାକୁ ଆପଣ ଓଭରକମ୍ କରିକି ଚାହିଁଲେ କି ମୁଁ ଏ ସମାଜ ସେବା ପ୍ରତି ଆଗଭର ହେଲେ? କ'ଣ ଏମିତି ଆସିଥିଲା ସମୟ?
ହଁ, ବର୍ତ୍ତମାନ ଜିନିଷ ହେଉଛି, ମୁଁ ଯେତେବେଳେ ଗ୍ରାଜୁଆଲି ଦେଖିଲି, ମୋର ପ୍ରଥମରୁ ରହିଛି ଗାନ୍ଧିଜୀଙ୍କର ଯେଉଁ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ପ୍ରୋସେସଟା ମୋତେ ସବୁବେଳେ ଇଏ କରେ। ତେଣୁ ଦୀର୍ଘ ଯେଉଁ ଜୀବନ କାଳ ଭିତରେ ମୁଁ ପ୍ରଥମେ ଚାକିରିରେ ବି ଥିଲି। ମୁଁ 46 ବର୍ଷରେ ଚାକିରି ଛାଡ଼ିଲି, ଆହୁରି 12 ବର୍ଷ ଚାକିରି ଥିଲା। ମୁଁ ଫିଲ୍ କଲି ଯେ ନା, ଚାକିରିଟା ସବୁକିଛି ନୁହେଁ, ବରଂ ମୁଁ ଚାକିରି ଛାଡ଼ିଲେ ଆହୁରି କେହି ନା କେହି ପୂରଣ କରିପାରିବେ। ମୋ ଭିତରେ ଯେଉଁ ଇଚ୍ଛା ଗୋଟେ ରହୁଛି ଭରଣ କରିବା ପାଇଁ ଯେ କୃଷିର କିଛି କରିବି ଏବଂ ପରିବେଶ ପାଇଁ କିଛି କରିବି, ତେଣୁ ମୋ ମନ ଭିତରେ ସେତିକିବେଳେ ଗୋଟେ ଡକରା ଥାଏ ଏବଂ ଯେଉଁଥିରେ ଯେଉଁଟା ମୋତେ ବହୁତ ଉଦ୍ବୁଦ୍ଧ କଲା। ଏବଂ ମୁଁ ଯେତେବେଳେ ଚାକିରି ଛାଡ଼ିଲି, ଯେହେତୁ ସରକାରୀ କମ୍ପାନୀରେ ଥିଲି, କିଛି ଭିଆର୍ ପଇସାରେ ପାଇ ମୁଁ ଗୋଟେ ଅନୁପଯୋଗ ଜମି, ଯେଉଁଟାକୁ କହନ୍ତି କିଛି ହେଇପାରିବନି, ବାଲିଚର 5 ଫୁଟର ବାଲି ପଡ଼ିଥିଲା, ସେଇଟାକୁ ତାକୁ ଡେଭଲପ୍ କରି ସେଠି ଗୋଟେ ଛୋଟ ମୋଟ ଗୋଟେ ପୋଖରୀ ଖୋଳେଇ ସେଠି ଗଛ ବୃଛ ଲଗେଇ ଏଇଖିଣି ଅନ୍ତତଃ ସେଠି 1500 ଚଢ଼େଇ ରହୁଥିବେ ନଈ ପାଖ ଇଏରେ। ମୋତେ ସେଠି ପହଞ୍ଚିଲେ ବହୁତ ଉଦ୍ବୋଧ ଲାଗେ। ସେଇଟାକୁ ଦେଖିଲା ପରେ ଏଠି ଯେତେବେଳେ ଫନି ଆସିଲା, ଭୁବନେଶ୍ୱରରେ ମୁଁ ରହିଲି, ବହୁତ ଗଛ ଭାଙ୍ଗିଗଲା। ମୁଁ ଦେଖିଲି ସରକାର ଯୋଜନାରେ ବି ବହୁତ କରାହେଉଛି, ତଥାପି ଦେଖିଲି ସେମାନେ ପୁରା ଭିତରକୁ ସବୁ ଜିନିଷକୁ ପଶି ପାରିବେନି। ଆମର ବି କିଛି କିଛି ଭୂମିକା ଅଛି। ମୁଁ ଦେଖିଲି ଘର ଛାତମାନଙ୍କରେ ମୋର ଉଠୁଛି ଓସ୍ତ ଗଛ, ବରଗଛ। ତାକୁ ଯେତେବେଳେ ଉପାଡ଼ି ଦିଏ ମୋତେ ଭାରି କଷ୍ଟ ଯେ ସବୁଠାରୁ ଅକ୍ସିଜେନ୍ ପ୍ରଦାୟିନୀ ଗଛ ହେଉଛି ଓସ୍ତ ଗଛ ଏବଂ ତାକୁ ସେଥିପାଇଁ ଆମର ସାମାଜିକ ଅନୁସାରେ ବର ଓସ୍ତ ବିବାହ କରିବା ସହିତ ତାକୁ ପୂଜା କରାଯାଏ, ତାର ଇଏଟା କରାହେଇଥିଲା। ତେଣୁ ସେମାନେ ଯେତେବେଳେ ଲୋକମାନେ ଶିକ୍ଷିତ ନଥିଲେ, ତାଙ୍କୁ ଗୋଟେ ଧର୍ମ ମାଧ୍ୟମରେ କରାଯାଇଥିଲା। ତେଣୁ ମୁଁ ଚିନ୍ତା କଲି, ଆରେ ଗୋଟେ ଓସ୍ତ ଗଛ ତ ଲଗାଇବା ଦରକାର। ତେଣୁ ମୁଁ ତା ସବୁ କ'ଣ କରିଛି, ଅଖା ଜରି ସବୁଥିରେ ପକେଇ ପକେଇ କିଛି କିଛି ଗଛ ଡେଭଲପ୍ କରେ ଏବଂ ରାସ୍ତା କଡ଼ରେ ବି ଗୋଟେ ଦେଲେ। ତେଣୁ ମନ ଭିତରେ ଆସିଲା, ଦେଖିଲି, ମୁଁ କହିଲି ଆରେ ଆକୁ ତ ଖତ ଦେବା ପାଇଁ ଖତ ବି ଆବଶ୍ୟକ, କ'ଣ କରାଯିବି? ପ୍ରତ୍ୟେକ ଘର ଆଗରେ ନାଳି ଯାଇଛି। ତେଣୁ ନାଳିର ଯେଉଁ ୱେଷ୍ଟେଜ୍ ବାହାର କରେ, ତାକୁ ଯେତେବେଳେ ମେହନ୍ତରମାନେ ସଫା କରିଦିଅନ୍ତି କରନ୍ତି, ମୁଁ କୌଣସି ଦ୍ୱିଧା ପ୍ରକାଶ ନ କରି ଗୋଟେ ବେଲଚାରେ ଧରି ତାକୁ ଗୋଟେ ଅଖାରେ ପୁରାଏ ଏବଂ ତାକୁ ନେଇ ସେଇ ଗଛ ମୂଳରେ ସବୁ ଦେଇଦେଲି। ଦେଲା ବେଳକୁ ଗଛ ଗୁଡ଼ିକ ବହୁତ ବଢ଼ିଲା।
ଆମେ ତ ଶୁଣିଲୁ ଆପଣ ନାଳ ନର୍ଦ୍ଦମାରୁ ବି ଖତ ନେଇ ଗଛ ମୂଳରେ ଦିଅନ୍ତି, କେବେ ବି ସେଥିପାଇଁ କୁଣ୍ଠାବୋଧ କରିନାହାନ୍ତି। ଆଉ ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣଙ୍କର ଘର ପାଇଁ ବି ଟାଇମ୍ ଦେଉଥିବେ, ପୁଣି ଏପଟେ ସମାଜ ସେବା, ତ ସମୟକୁ କେମିତି ୟୁଟିଲାଇଜ କରନ୍ତି?
ପ୍ରଥମ କଥା ହେଉଛି, ଆମେମାନେ ଯେତେବେଳେ ସ୍କୁଲରେ ପଢ଼ୁ, ପାହାନ୍ତାରୁ 4ଟାରୁ ଆମର ଗୋଟେ ଉଠିବା ଅଭ୍ୟାସ ରହିଯାଇଛି, ଯେଉଁଟା ବର୍ତ୍ତମାନ ସୁଦ୍ଧା ବି ମୁଁ ଚାହିଁଲେ ବି ଶୋଇପାରେ ନା। ମୋର 4:30 5ଟା ଭିତରେ ନିଦ ଭାଙ୍ଗିଗଲା। ତେଣୁ ନିଦ ଭାଙ୍ଗିଗଲା ପରେ ମୁଁ ଆସନ ପ୍ରାଣାୟାମକୁ ଯେତେ ଚେଷ୍ଟା କଲେ ମଧ୍ୟ ବେଶୀ ସମୟ ଦେଇପାରୁନି, ଯଦି କଲି ବି ଟିକେ ଇରେଗୁଲାର। ତେଣୁ ମୋତେ ଗୋଟେ ମୁକ୍ତ ପବନରେ ଉଠିବା ପାଇଁ ଇଚ୍ଛା ହୁଏ। ତେଣୁ ମୋ ଛାତ ଉପରେ ଯେଉଁ ବାଡ଼ି ବଗିଚା ଅଛି, ଛାତ ଉପରେ ଯେଉଁ ଗଛ ଫଛ ଲଗେଇଛି, କରିସାରିଲା ପରେ ମୋତେ ଯେମିତି କିଏ ଉଙ୍କି ମାରେ, ଆରେ ଆମ ଆଡ଼େ ଟିକେ ଆସିବୁନି। ତେଣୁ ମୁଁ ବେଳେବେଳେ ଏବଂ ଯଦି ରାସ୍ତା କଡ଼ରେ ରଖିଦେଇଥିବି ବ୍ୟାଗ୍ରେ ଖତ ବ୍ୟାଗ୍ଟା, ସେଇଟା ବି ରାସ୍ତାକୁ ଅବରୋଧ କରିବ, କାହିଁକିନା ଆମର ଟିକେ ସରୁ ରାସ୍ତା। ତେଣୁ ମୁଁ ଚିନ୍ତା କରେ ଆକୁ କେମିତି ନେଇକି ସେଇ ଗଛ ମୂଳେ ଦେଇଦେବି। ମୁଁ ତା ନେଇ ଗଛ ମୂଳେ ଢାଳି ଫେର ଅଖାଟି ଆଣିକି ରଖିଦିଏ, ତାକୁ ପାଣି ଦିଏ ଏବଂ ସେ ଗଛକୁ ଟିକେ ଆଉଁସି ଦିଏ, ତା ପାଖରେ ଟିକେ ଛିଡ଼ା ହୁଏ।
ଏସବୁ କରିବା ପାଇଁ ଆପଣଙ୍କୁ ଘରେ କିଏ ସାହାଯ୍ୟ କରନ୍ତି ନା ଏକା କରନ୍ତି?
ନା, ଘରେ ସାହାଯ୍ୟ ଇନ୍ the sense, ବର୍ତ୍ତମାନ ଯଦି ଯେହେତୁ ଏଠି ଆମେ ଦୁଇ ଜଣ ରହୁଛୁ, ମିସେସ୍ ରହୁଛି, ପିଲାମାନେ ସବୁ ଆସ୍ତେ ଆସ୍ତେ ଜାଣିଗଲେଣି। ସେମାନେ ପ୍ରଥମେ ମନେ ମନେ ଭାବୁଥିଲେ ଯେ ଏଇଟା ବୋଧେ ବାପା କାହିଁ କରୁଛନ୍ତି, ବାପାଙ୍କର ଏଇଟା କିଛି କରିବା କାମ ନୁହେଁ। କିନ୍ତୁ ସେମାନେ ଦେଖିଲେଣି ବାପାଙ୍କୁ ଏଥିରୁ ରୋକି ହେବନି, କାହିଁକିନା ମୁଁ ସେଇଟା ମୋ ବାପାଙ୍କଠୁ ଶିଖିଛି ପରିକ୍ରମା। ବରଂ ସେମାନେ କରୁନାହାନ୍ତି ବୋଲି ମୁଁ ଟିକେ ଦୁଃଖ ହୁଅନ୍ତି। କରିବେ, ଭବିଷ୍ୟତରେ କରିବେ ବି, କାହିଁକିନା ମୁଁ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରିଛି, କରିବା ପାଇଁ ବାଧ୍ୟ ହେବେ, କାହିଁକିନା ସେଥିରୁ ତାଙ୍କୁ ଇନ୍ସପିରେସନ୍ ମିଳିବ। ମୁଁ ଛାତ ଉପରେ କୁଣ୍ଡରେ ପିଜୁଳି ବି ଫଳେଇ ପାରିଛି, ଲେମ୍ବୁ ଫଳୁଛି, ମୋର ଶାଗ ସବୁ ରହିଛି, ତମେ ବି ଦେଖିବ, ତାକୁ ଦେଖିଲେ ଖୁସି।
କୋଉ କୋଉ ଜାଗାରେ ଗଛ ଲଗେଇଛନ୍ତି?
ମେନଲି ଆମର ଯେଉଁ 120 ବାଟାଲିୟନରେ ଏଇ ଯେଉଁ ଫନି ଆସିଲା ପରେ, ବର୍ଷେ ବର୍ଷେ କେତେ ମାସ ହେଇଗଲା, ଯେଉଁ ଫନି ଆସିଲା ପରେ ବହୁତ ଗଛ ଭାଙ୍ଗିଗଲା। ଭୁବନେଶ୍ୱରରେ ଗଛ ଅଛି, କିନ୍ତୁ ଜନସଂଖ୍ୟା ତୁଳନାରେ ଯେତିକି ଗଛ ରହିବା କଥା, ଆହୁରି ପ୍ରବଳ ଗଛର ବି ଆବଶ୍ୟକତା ଅଛି। ତେଣୁ ମୁଁ କ'ଣ କରିଥାଏ, ଯେଉଁ ଖତ ରଖିଥାଏ ବା କୌଣସି ଯଦି ଚାରା ଗଛ ରଖିଥାଏ, ତାକୁ ନେଇ ପ୍ରଥମେ ଦେଖିଲି ଗୋଟେ 4 ନମ୍ବର ଦୁର୍ଗା ମଣ୍ଡପ, ସେଠି ସାର୍ବଜନୀନ ଦୁର୍ଗା ପୂଜା କରାଯାଏ। ଦେଖିଲି ସେଠି ଗୋଟେ ପଡ଼ିଆ ଭଳିଆ ରହିଛି, ତା କଡ଼ରେ କିଛି ଗଛ ଲାଗିଛି, କିଛି ଗଛଟା ବି ଫାଙ୍କା ହେଇଯାଇଛି, ଫନି ଯୋଗୁଁ ହଉ ବା କ'ଣ ହେଇଛି। ତେଣୁ ମୋର ଗୋଟେ ପ୍ରଥମେ ଆସିଲା, ମୁଁ କହିଲି, ମୋ ମନ ଭିତରେ ରହିଲା, ମୁଁ କେମିତି ଭୁବନେଶ୍ୱରଟାକୁ ମୋ ପାରୁ ପର୍ଯ୍ୟନ୍ତ ଗୋଟେ ସୁବାସିତ ନଗରୀରେ ପରିଣତ କରିବି। ତେଣୁ ସୁବାସିତ ନଗରୀ ପରିଣତ କରିବା ପାଇଁ ଚିନ୍ତା କରିବା ବେଳେ ମୁଁ ଦେଖିଲି ଏମିତିଆ ଗଛ ଲାଗିବା ଦରକାର ଯେଉଁଟାକି ସୁବାସିତ ହେବ ଏବଂ ପରିବେଶ ପାଇଁ ଭଲ କରିବ। ତେଣୁ ଗଙ୍ଗଶିଉଳି ଗଛଟାକୁ ମୁଁ ତାକୁ ପ୍ରାଧାନ୍ୟ ଦେଲି ଲଗେଇବା ପାଇଁ ଏବଂ ସେଠି ଗୋଟେ ଗଛ ଲଗେଇଲି। ଗୋଟେ ଗଛ ଲଗେଇବା ଏବଂ ତାକୁ ବଢ଼େଇକି ବଡ଼ କରିବା ଗୋଟେ ଛୁଆ ବଢ଼େଇବା ସହିତ ସମାନ। ମୁଁ ଅନ୍ତତଃ ସେ ଗଛଟିକି ବର୍ଷକ ଭିତରେ ସେ ଫୁଲ ଧରି ଆସିବା ଷ୍ଟେଜ୍ ହେଇଗଲାଣି, ଛାତ ଉଞ୍ଚର 8 ଫୁଟ ଖଣ୍ଡ ହେଇଗଲାଣି। କିନ୍ତୁ ମୁଁ ସେଠିକି ମିନିମମ୍ 100 କି 120 ଥର ଯାଇଥିବି। ବିଭିନ୍ନ ଖତ ଦବା, ପାଣି ଦବା, ତା ଚାରିକଡ଼େ ବାଡ଼ ଦବା, ନଦେଲେ ସେଟାକୁ ଗାଈ ଖାଇଯିବେ, ଗାଈ ଷଣ୍ଢ ଏସବୁ ବୁଲାଚର।
ଗଛ ଲଗେଇବାଠୁ ଆରମ୍ଭ କରିକି ତାକୁ ଗଛ ସବୁ ଆଣନ୍ତି କୋଉଠୁ ଚାରା?
ଗଛ ନିଜେ ମୁଁ କିଛି ଗଛ କିଣିଛି, କିଛି ଗଛ ନିଜେ ଜେନେରେଟ୍ କରିଛି। ଇଭେନ୍ ଯେତେବେଳେ ବାଙ୍ଗାଲୋର ଯାଇଥିଲି, ସେଠି ଦେଖିଲି ରାସ୍ତା କଡ଼ରେ ବହୁତ ଗଙ୍ଗଶିଉଳି ଗଛ ଯେହେତୁ ରହିଛି, ବହୁତ ବଡ଼ ବଡ଼ ଗଛ ରହିଛି, ତାର ମଞ୍ଜି ବି କିଛି ସଂଗ୍ରହ କରିଥିଲି, ତାକୁ ଆଣିକି ଏଠି ପକେଇଥିଲି। ଏଠି ଆମର ଜେକେ ଫାର୍ମ ଅଛି, ମୁଁ ସେଠି ମୋର ଗାଁ ପ୍ଲାଣ୍ଟ ପାଇଁ ଯେଉଁ ଗଛ ନିଏ, ଫାର୍ମ ପାଇଁ ନିଏ, ସେଠି ଦେଖିଲି ସେ ଗଙ୍ଗଶିଉଳି ଗଛ ରଖିଛି, ସେଠୁ 25-30ଟା। ଏଠି ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ସେଠି ଦେଖିଲି ବହୁତ ଲୋକ ଯିବା ଆସିବା କରୁଛନ୍ତି, ସେଠି ବସ୍ତି ବି ରହିଛି, ଲୋକ ସବୁ କଲୋନୀ ରହିଛି। ତେଣୁ ସେଠି ଯୋଡ଼େ ଗଙ୍ଗଶିଉଳି ଗଛ ଲଗେଇଛି ଏବଂ ତାର ଯେଉଁ ବ୍ୟାରିକେଡ଼ କରିବା ପାଇଁ ଯେଉଁ ବାଡ଼, ସେ ଜାଲି କିଛି ନିଜ ଚେଷ୍ଟାରେ, କିଛି କୌଣସି ଜାଗାରେ ଡିସକାର୍ଡ଼ ହେଇକି ପଡ଼ିଥିବା ଗଛ କିଛି ନାହିଁ, ତାକୁ ନେଇକି କଭର କରିବାରେ। ଆଉ ଯେତେବେଳେ ଯୁବଗୋଷ୍ଠୀମାନେ ମୋତେ ଟିକେ ସହଯୋଗ କଲେ, ସେମାନେ ବି କିଛି ବାଉଁଶ କାଠି ଏମିତି ସବୁ ଦେଲେ, ତେଣୁ ତାକୁ ସବୁ ପୋତାପୋତି କରିକି ଆମେ କଲୁ।
ଆପଣ ଏତେ ସବୁ ଗଛ ଲଗେଇଛନ୍ତି, ଏତେ ସବୁ ସମାଜ ସେବା ବି କରିଛନ୍ତି, ଯୁବ ସମାଜ ପାଇଁ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ବର୍ତ୍ତମାନ ଇକୋନୋମିକ୍ ରିସୋର୍ସ କରିବା ପାଇଁ, ଯଥା ଘର କରିବା, ଗାଡ଼ି କରିବା, କଳକାରଖାନା କରିବା ବା ସମ୍ପତ୍ତି ଆହରଣ କରିବା ପାଇଁ ପ୍ରୟୋଜନ, କିନ୍ତୁ ଯେଉଁ ନ୍ୟାଚୁରାଲ ସମ୍ପତ୍ତି, ଯାହା କୁହନ୍ତି ନ୍ୟାଚୁରାଲ ରିସୋର୍ସ, ଯଥା ବୃକ୍ଷ, ବନରାଜି, ଏଗୁଡ଼ା ସବୁ, ଉତ୍ତମ ବାୟୁ, ଏଗୁଡ଼ିକ ସବୁ ଯଦି ନ ରହିବ, ଆମ ଜୀବନଟା କେବେ ଶାନ୍ତିରେ ବଞ୍ଚିପାରିବାନି। ତେଣୁ ଯୁବପିଢ଼ିମାନେ ଯଦି ଆମେ ତାଙ୍କୁ ଏଇ ବରିଷ୍ଠ ନାଗରିକମାନେ ନିଜେ ଲଗାଇ ଏବଂ ସେମାନଙ୍କର ହେଲ୍ପ ନେଇ ତାଙ୍କୁ ଯଦି ଆମେ ଏଇଥିରେ ଆସ୍ତେ ଆସ୍ତେ ଉଦ୍ବୋଧିତ କରିବା, ତାହେଲେ ଏଇଟା ଗୋଟେ ଜାଗରଣରେ ପରିଣତ ହେବ। ଏବଂ ଯେତେବେଳେ ଜାଗରଣରେ ପରିଣତ ହେବ, ସମସ୍ତେ ଇନଭଲ୍ଭ ହେବେ। ଜଣେ ଲୋକ 100 ଗଛ ଲୋକ ଲଗେଇବା ଏବଂ 100 ଲୋକ ଗୋଟିଏ ଗୋଟେ ଗଛ ଲଗାଇବା ଭିତରେ ପରିବର୍ତ୍ତନ ଆସିବ। ଯୁବପିଢ଼ିମାନେ ଏଇଟା ହୃଦୟଙ୍ଗମ କରିବା ଉଚିତ। ଆମେ ବରିଷ୍ଠ ନାଗରିକମାନେ ଆମ ଅଭିଜ୍ଞତାରୁ ସେମାନଙ୍କୁ ସେଇ ଜିନିଷ ଶିଖେଇଲେ ସେମାନେ ନିଶ୍ଚିତ ଭାବରେ ଏଇଟା ଉପଲବ୍ଧି କରିବେ ଏବଂ ଭଲ ହେବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଧନ୍ୟବାଦ।
ଦେଖିଲେ ତ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଦାସଙ୍କର ଗଛ ଲଗାଇବାର କାହାଣୀ, ପରିଣତ ବୟସରେ ମଧ୍ୟ ତାଙ୍କର ପ୍ରଚେଷ୍ଟା। ଶ୍ରୀଯୁକ୍ତ ଦାସ ଭୁବନେଶ୍ୱର ମ୍ୟୁନିସିପାଲିଟି ବାହାର କରି ଫୋପାଡ଼ି ଦେଉଥିବା ପଙ୍କ ଏବଂ ମାଟିକୁ ସେ ଗଛମାନଙ୍କର ଖାଦ୍ୟ ଭାବରେ ତାକୁ ଦେଇଥାନ୍ତି ଏବଂ ତାଙ୍କର ଉଦ୍ୟମ ଯୋଗୁଁ ଆଜି ବିଭିନ୍ନ ଜାଗାରେ ଭୁବନେଶ୍ୱରର ମନ୍ଦିର ଏବଂ 120 ବାଟାଲିୟନ ପାଖରେ ବିଭିନ୍ନ ପ୍ରକାର ଗଛ ଆଜି ହସି ଉଠୁଛି। ଗଛମାନଙ୍କର ଯତ୍ନ ନେଉଥିବା ଶ୍ରୀ ଦାସ ନିଜକୁ ଅନୁଭବ କରନ୍ତି ଯେ ଗଛମାନେ ତାଙ୍କୁ ଯେମିତି ଡାକି କଥା ହୁଅନ୍ତି। ରାତି 4ଟାରୁ ତାଙ୍କୁ ଉଠାଇ ଦିଅନ୍ତି, ଆରେ ତୁ ଶୋଇଛୁ କ'ଣ, ଉଠ, ଆମମାନଙ୍କର ଯତ୍ନ ନେବାକୁ ଆସିବୁନି? କେତେ ସୁନ୍ଦର କଥାଟି ଦର୍ଶକ ବନ୍ଧୁ। ଯଦି ଆମେମାନେ ସେଭଳି ଗଛମାନଙ୍କୁ ଭଲ ପାଇବା, ସେ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଏକ ପରିବେଶ ସୃଷ୍ଟି ହୋଇବ ଯେଉଁଥିରେ କି ଆମେ ଅମ୍ଳଜାନ ଟିକେ ପାଇବା ଏବଂ ଶାନ୍ତିରେ ବଞ୍ଚିପାରିବା। ଆଜି ପାଇଁ ଆମର ବାର୍ତ୍ତା ଏତିକି। ସାକ୍ଷାତକାର ଟିମ୍ ତରଫରୁ ଶ୍ରୀ ଦାସଙ୍କର ଦୀର୍ଘ ଜୀବନ କାମନା କରୁଛୁ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଏଇଭଳି ଗଛ ଲଗାଇ ଆମମାନଙ୍କର ଆଦର୍ଶ ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।